2024 ନିର୍ବାଚନକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା କଂଗ୍ରେସ ନିଜର ପ୍ରସ୍ତୁତି ଆରମ୍ଭ କରିଛି। ଦଳକୁ ତୃଣମୂଳ ସ୍ତରରୁ ସୁସଂଗଠିତ କରିବା, ପୁରୀ ବାସିନ୍ଦାଙ୍କ ଆସ୍ଥାଭାଜନ ପାଇଁ କଂଗ୍ରେସ ଚଳାଇଛି ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ଅଭିଯାନ। ଏହି କ୍ରମରେ ପୁରୀ ସହରରେ କଂଗ୍ରେସ ପକ୍ଷରୁ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। ପୁରୀ କଂଗ୍ରେସ ନଗରର ସଭାପତି ଛବିନ୍ଦ୍ର ପଢିଆରୀଙ୍କ ନେତୃତ୍ୱରେ ଏହି ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା।
ଆମର ପ୍ରଦେଶ କଂଗ୍ରେସ ସଭାପତି ଆଉ ଆମର ରାହୁଲ ଗାନ୍ଧୀ ଆଉ ଅର୍ଜୁନ ଖଡ଼ଗେଙ୍କର ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଘର ଘର ହାତ ପ୍ରୋଗ୍ରାମ ଚାଲିଛି। ଏ ଯେଉଁ ଆମର ଯେଉଁ ରାଜ୍ୟ ସରକାର ଆଉ ଆମର ଯେଉଁ ବିଜେପି ସରକାର ଯେଉଁ ପ୍ରକାର ଯେଉଁ ପ୍ରତିଶ୍ରୁତି ଦେଇକି ଯେଉଁ ସବୁ ପ୍ରତିଶ୍ରୁତି ପୂରଣ ନ କରୁଛନ୍ତି, ଚାଷୀଠୁ ଆରମ୍ଭ କରିକିରି ଆମର ଗ୍ୟାସ୍, ରନ୍ଧନ ଗ୍ୟାସ୍ଠୁ ଆରମ୍ଭ କରି ଖାଦ୍ୟ ଫାଦ୍ୟ ଉପରେ ଯେଉଁ ନିୟନ୍ତ୍ରଣ ନାହିଁ, ଦରଦାମ ବୃଦ୍ଧି କରୁଛି, ବୃଦ୍ଧି ହେଇଛି, ସେଥିପାଇଁ ଆମେ ପ୍ରତିବାଦ କରିକି ଘର ଘର ଆମେ ଜିନିଷ ବାର୍ତ୍ତା ଯେଉଁ ଲୋକଙ୍କୁ, ଲୋକ ସଚେତନ ହୁଅନ୍ତୁ, କିନ୍ତୁ କଂଗ୍ରେସ ପ୍ରତି ଲୋକଙ୍କୁ ଆମେ ଆଣିବାକୁ ଚେଷ୍ଟା କରିବୁ। ଆମ ରାଲି ମନ୍ଦିର ଚାରିପଟେ ବୁଲିବ, ଆମର ହରଚଣ୍ଡୀ ସାହି ଯିବ, ବାଲିସାହି ଯିବ, ସବୁ ୱାର୍ଡ଼ରେ ବୁଲିକି ଆସିବ। ଲୋକଙ୍କ ସାଙ୍ଗେ ଆଲୋଚନା କରିବୁ। ଆମେ କଂଗ୍ରେସ ବିକଳ୍ପ କଂଗ୍ରେସ, ନାହିଁ ବିଜେପି ନାହିଁ ବିଜେଡି। ଯାହା ବିଜେପି କରିଛନ୍ତି ତା କିଛି ପ୍ରସ୍ତୁତି ରଖିଛନ୍ତି, ଯାହା କରିଛନ୍ତି କଂଗ୍ରେସ କରିଥିଲା ସେଇ କଂଗ୍ରେସର ଢାଞ୍ଚାରେ ଆଜୀବନ ଚାଲିଛନ୍ତି ନୂଆ ନାଁ ଦେଇକିରି। କିନ୍ତୁ କଂଗ୍ରେସକୁ ଭୋଟ ଦିଅ, ଆଗକୁ କଂଗ୍ରେସ ତାଙ୍କ ପାଇଁ ଯାହା ସୁବିଧା କରିବା କଥା, ଯେଉଁ ଜିନିଷ ବିଜେପି ଆଉ ବିଜେଡି କହିଛି କରିନି, ସେଟା କଂଗ୍ରେସ ଆଗକୁ କରିବ। ଚାରିଦ୍ୱାର ମନ୍ଦିର ଚାରିଦ୍ୱାର ଇସ୍ୟୁ ରହିବ, ରତ୍ନଭଣ୍ଡାର ଇସ୍ୟୁ ରହିବ, ମେଡିକାଲ ଇସ୍ୟୁ ରହିବ, ରୋଜଗାର ଇସ୍ୟୁ ରହିବ।
ନଗର କଂଗ୍ରେସ ସଭାପତି କହିଛନ୍ତି, ରାଜ୍ୟରେ ସୁଶାସନ ପାଇଁ କଂଗ୍ରେସ ଦଳ ହିଁ ଏକମାତ୍ର ବିକଳ୍ପ। କଂଗ୍ରେସ ଦଳ ସବୁବେଳେ ଗରିବ ଲୋକଙ୍କ ସହ ରହି ବିକାଶ କାର୍ଯ୍ୟକୁ ଆଗେଇ ନେଇଛି। ହେଲେ ଦୀର୍ଘ ବର୍ଷ ଧରି ଓଡ଼ିଶାରେ ବିଜେଡି ସରକାରରେ ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ଅପରାଧ ବଢ଼ି ଚାଲିଛି। ଲୋକମାନେ ବିଜେଡି ସରକାରକୁ ନେଇ ଅତିଷ୍ଠ ହୋଇପଡ଼ିଲେଣି। ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି। ଗତ କିଛି ଦିନ ତଳେ ପୁରୀ 2 ନମ୍ବର ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୀ 1 ନମ୍ବର ଅଞ୍ଚଳରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ଅଭିଯାନ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଯୁବ ଛାତ୍ର ନେତାଙ୍କ ସହ କଂଗ୍ରେସର ବହୁ ନେତା ଓ କର୍ମୀମାନେ ସାମିଲ ହୋଇଥିଲେ।
ଦେଖନ୍ତୁ, ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଘର ଘର ହାତ ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲୁଛି। ତ ପୁରୀ ପୌରପାଳିକାରେ ମଧ୍ୟ, ପୁରୀ ସହରରେ ମଧ୍ୟ ଘର ଘର ହାତ ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ଜାରି ରହିଛି। ପୁରୀ ବ୍ଲକ 2ରେ ହେଇଥିଲା, ବର୍ତ୍ତମାନ ପୁରୀ ବ୍ଲକ 1ରେ ମଧ୍ୟ, ଟାଉନ୍ 1ରେ ମଧ୍ୟ ସେଇ କାର୍ଯ୍ୟକ୍ରମ ଜାରି ରହିଛି। ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବାର ଅଛି। କଂଗ୍ରେସ ସମସ୍ତ କଂଗ୍ରେସ ସରକାର ଯେତେବେଳେ ଥିଲା ସାଧାରଣ ଲୋକଙ୍କ ପାଇଁ ଥିଲା, ଆଉ କଂଗ୍ରେସ ସବୁବେଳେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛି, ସାଧାରଣ ଲୋକଙ୍କ ଦଳ ଇଏ। ସେଇ ବାର୍ତ୍ତା ଆଜି ପୁରୀ ସହରରେ ମଧ୍ୟ ପହଞ୍ଚଉଛି। ପୁରୀ ସହରର ସମସ୍ୟା, ପୁରୀ ସହରର ପୌରପାଳିକାର ସମସ୍ୟା, ପୌର ନିର୍ବାଚନ ହେଇନାହିଁ, ଚାରିଦ୍ୱାର ଖୋଲାଯାଇନାହିଁ, ରତ୍ନଭଣ୍ଡାର ଗଣତି ହେଉନାହିଁ, ବିଭିନ୍ନ ସମସ୍ୟା ନେଇ ଆଜି ପୁରୀ ସହରର ଜନସାଧାରଣଙ୍କୁ କଂଗ୍ରେସ ଆଜି ଘରେ ଘରେ ପହଞ୍ଚୁଛି, ଘରେ ଘରେ ତାର ବାର୍ତ୍ତା ପହଞ୍ଚଉଛି। ଜନସାଧାରଣ ସଚେତନ ହେଉଛନ୍ତି ମଧ୍ୟ, କଂଗ୍ରେସ ପ୍ରତି ତାଙ୍କର ଆତ୍ମବିଶ୍ୱାସ ବଢ଼ୁଛି। ବର୍ତ୍ତମାନ କଂଗ୍ରେସ ସହିତ ପୁରୀ ସହରର ଜନସାଧାରଣ ବର୍ତ୍ତମାନ ଯୋଡ଼ିବାକୁ ଚାହୁଁଛନ୍ତି। ତ ସେଇ ବାର୍ତ୍ତା ନେଇ ଆଜି ପୁରୀ ସହର ପୁରୀ ନଗର କଂଗ୍ରେସ 1 ମଧ୍ୟ ଆଜି ଯାତ୍ରା ଆରମ୍ଭ କରିଛି। ପୁରୀ ସହର ପରିକ୍ରମା କରିବ ଏବଂ ଲୋକଙ୍କ ଘରେ ଘରେ ପହଞ୍ଚିବ।
ପୁରୀ ମୋଚିସାହି ଛକ ଏହି ପଦଯାତ୍ରା ଆରମ୍ଭ ହୋଇ ପୁରୀ ସହର ପରିକ୍ରମା କରିଥିଲା। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।